ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଘୋଷଣା କରିଛନ୍ତି ଯେ କରୋନା ଭାଇରସ ଟିକାକରଣ ହେଉଛି ତାଙ୍କ ଦ୍ୱାରା ଦିଆଯାଇଥିବା ପ୍ରେମର ଅମର ଔଷଧ। ଏହାକୁ ନେବା ପରେ ଲୋକମାନେ କରୋନା ମହାମାରୀରୁ ବଞ୍ଚିପାରିବେ। ଉତ୍ତର କୋରିଆରେ କରୋନା ଭାଇରସ ଟିକା ଏଭଳି ନାମରେ ବଣ୍ଟନ କରାଯାଉଛି ଏବଂ ଲୋକଙ୍କୁ କୁହାଯାଉଛି ଯେ ମହାନ ନେତା କିମ୍ ଜଙ୍ଗ ଉନ୍ ଜନସାଧାରଣଙ୍କୁ ଏକ ଅମର ଔଷଧ ପଠାଇଛନ୍ତି। ଟିକାକରଣ ସ୍ଥଳରେ ଏବଂ ଯାନବାହନରେ ଲାଉଡ ସ୍ପିକର ଲଗାଯାଇ ଏହା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଘୋଷଣା କରାଯାଉଛି। ରେଡିଓ ଫ୍ରି ଏସିଆ ରିପୋର୍ଟ କରିଛି ଯେ କୋଭିଡ କାରଣରୁ ପୂର୍ବ ଏସୀୟ ଦେଶ ଅତ୍ୟଧିକ ଗୁପ୍ତ ଏବଂ ସମଗ୍ର ବିଶ୍ୱରୁ ବିଚ୍ଛିନ୍ନ ହୋଇ କୋଭିଡ ଟିକା ବିତରଣରେ ଦେଶର ସୈନ୍ୟମାନଙ୍କୁ ପ୍ରାଥମିକତା ଦେଉଛନ୍ତି। ଗତ ଏକ ମାସ ଧରି କୋଭିଡ ମହାମାରୀ ଦ୍ୱାରା ଉତ୍ତର କୋରିଆ ଖରାପ ପ୍ରଭାବିତ ହୋଇଛି ଏବଂ କୋଭିଡର ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଏଥିସହିତ ଉତ୍ତର କୋରିଆର ଚାଇନା ଟିକା ପ୍ରଦାନ କରାଯାଇଛି। ଉତ୍ତର କୋରିଆରେ ଏପର୍ଯ୍ୟନ୍ତ କେବଳ 69 ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତର କୋରିଆର ଅନ୍ୟ ଏକ ସୂତ୍ର ଏହା ପ୍ରମାଣ କରି କହିଛନ୍ତି ଯେ ଟିକାକରଣ ସ୍ଥାନଗୁଡ଼ିକୁ ଯାନଗୁଡ଼ିକୁ ପ୍ରେମର ଅମର ଔଷଧ ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।